ଦେବଗଡ଼ ବନଖଣ୍ଡ ରିଆମାଳ ଫରେଷ୍ଟ ରେଞ୍ଜ ଖିଲିବେର୍ନି ଗାଁରେ ବିଦ୍ୟୁତ ଆଘାତରେ ମାଈ ହାତୀର ମୃତ୍ୟୁ ଘଟଣା। ଦୁଇ ଜଣଙ୍କୁ ଗିରଫ କଲା ବନବିଭାଗ। ଗିରଫ ମାନେ ଯେଉଁମାନେ ଗିରଫ ହୋଇଛନ୍ତି, ଖିଲିବେର୍ନି ଗାଁର ଗୁଲେଖ ବିଶ୍ୱାଳ ଏବଂ ରୁଦ୍ର ନାରାୟଣ ପ୍ରଧାନ। ଉଭୟ ନିଜ କମଳା ବଗିଚାରେ ଥିବା ଦୀପ ବୋରୱେଲ ପାଇଁ ବେଆଇନ ବିଦ୍ୟୁତ ତାର ଟାଣିଥିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ମାଈ ହାତୀର ମୃତ୍ୟୁ ଘଟିଥିବା ପ୍ରାଥମିକ ତଦନ୍ତରୁ ଜାଣିବା ପରେ ଗିରଫ କରିଛି ବନବିଭାଗ। ଗତକାଲି ରାଉରକେଲା ଆରସିସିଏଫ୍ ଅରୁଣ ମିଶ୍ର ଏବଂ ଡିଏଫ୍ଓ ମଗର ଧନାଜୀ ରାଓ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କ ସହିତ ହାତୀ ମୃତ୍ୟୁର କାରଣ ନେଇ କରିଥିଲେ ତଦନ୍ତ। ଅଧିକ ଆଲୋଚନା କରିବା, ଦେବଗଡ଼ ରିପୋର୍ଟର ଆମ ସହିତ ଅଛନ୍ତି ବ୍ରିଜେଶ ସାହୁ। ବ୍ରିଜେଶ, ଦେବଗଡ଼ ବନଖଣ୍ଡ ରିଆମାଳ ଫରେଷ୍ଟ ରେଞ୍ଜ ଯେଉଁ ସ୍ଥାନରେ ହାତୀ ଆଘାତ ଗୋଟେ ପାଇଛି, ବିଦ୍ୟୁତ ଆଘାତରେ ହାତୀର ମୃତ୍ୟୁ ହୋଇଛି, ଏ ଘଟଣାକୁ ନେଇ କିଭଳି ତଦନ୍ତ ଜାରି ରହିଛି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ଇଏ ଜାଗମରା ବନଖଣ୍ଡ ରିଆମାଳ ବନାଞ୍ଚଳ ଅନ୍ତର୍ଗତ ଖିଲବେଣୀ ଗ୍ରାମରେ ବିଦ୍ୟୁତ ସଂସ୍ପର୍ଶରେ ଗୋଟେ ମାଇ ହାତୀର ମୃତ୍ୟୁ ଘଟିଥିଲା ଏବଂ ସେ ଯୋଉ ମାଇ ହାତୀର ମୃତ୍ୟୁ ଘଟିଥିଲା, ସେଇ ଗ୍ରାମର ଯିଏ ରହିଛନ୍ତି ଗୁଲେଖ ବିଶ୍ୱାଳ, ତାଙ୍କ କମଳା ବଗିଚାରେ ଏହା ହେଇଥିଲା ଏବଂ ଏହା ବିଦ୍ୟୁତ ଆଘାତ ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଏ ଘଟଣାକୁ ଗୁରୁତ୍ୱ ସହ ନେଇ ବନ ବିଭାଗ ପକ୍ଷରୁ ଯିଏ ରହିଛନ୍ତି ଆରସିସିଏଫ ରାଉରକେଲାରୁ, ସିଏ ଗତକାଲି ଘଟଣାସ୍ଥଳକୁ ଆସିଥିଲେ। ଡିଏଫଓଙ୍କ ସହ ଘଟଣାସ୍ଥଳରେ ଯାଞ୍ଚ କରିଥିଲେ ଏବଂ ସେମାନଙ୍କ ସହ ବିଦ୍ୟୁତ ବିଭାଗର ଯନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯାଞ୍ଚ ସମୟରେ ଯାହା ଦେଖିବାକୁ ମିଳିଥିଲା, ଗୁଲେଖ ଯିଏ ରହିଛନ୍ତି ସେଇ ଗ୍ରାମର ଗୁଲେଖ ବିଶ୍ୱାଳ ଆଉ ରୁଦ୍ର ନାରାୟଣ ପ୍ରଧାନ, ସେମାନେ ସେମାନଙ୍କ ଯୋଉ କମଳା ବଗିଚା ରହିଛି ସେଠାରେ ଥିବା ଡିପ୍ ବୋରୱେଲ ପାଇଁ ଯୋଉ ବେଆଇନ ଭାବରେ ବିଦ୍ୟୁତ ତାର ଟାଣିଥିଲେ, ତା ସଂସ୍ପର୍ଶରେ ଆସିକି ହାତୀର ମୃତ୍ୟୁ ଘଟିଥିବା ସେମାନେ ଜାଣିବାକୁ ପାଇଥିଲେ। ଏବଂ କେବଳ ଏଇ ଘଟଣାରେ ଯେ ଗୁଲେଖ ବିଶ୍ୱାଳ ଏବଂ ଯୋଉ ରୁଦ୍ରନାରାୟଣ ପ୍ରଧାନ, ସେମାନେ କେତେ ଦୂର ସେମାନଙ୍କୁ ଦାୟୀ କରିକି ସେମାନଙ୍କୁ ଯେତେବେଳେ ଗତକାଲି ଠାରୁ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972 ଧାରାରେ ଅଟକ ରଖିଥିଲା ଏବଂ ଗିରଫ କରିଥିବା ଜଣାପଡିଛି। ଏବଂ ଏଥିସହ ଦେଖନ୍ତୁ, ଏଇ ଘଟଣାରେ ବିଦ୍ୟୁତ ବିଭାଗର ମଧ୍ୟ ଅବହେଳା ରହିଛି ଏବଂ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏଇ ଘଟଣା ସମ୍ଭବ ହୋଇଥିବା ଯାହା ଜାଣିବାକୁ ମିଳିଛି। ଏବଂ ଆଜି ବିଦ୍ୟୁତ ବିଭାଗର ଯୋଉ ସେଇ ଅଞ୍ଚଳର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭାଗ କାର୍ଯ୍ୟାଳୟକୁ ଡକାଯାଇଥିବା ବର୍ତ୍ତମାନ ଯାହା ସୂଚନା ରହିଛି। ବିଜୟଲକ୍ଷ୍ମୀ।
ସେଠାରେ ବର୍ତ୍ତମାନ କୁହାଯାଉଛି ଯେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ବେଆଇନ ବିଦ୍ୟୁତ ତାର ଯେହେତୁ ସେମାନେ ସଂଯୋଗ କରିଥିଲେ, ତେଣୁ ସେମାନଙ୍କୁ ଗିରଫ କରାଯାଇଛି ଏ ବାବଦରେ ଜଣାପଡ଼ିବା ପରେ। କିନ୍ତୁ ଏ ଘଟଣା କେମିତି ବାରମ୍ବାର ନ ଘଟିବ, ହାତୀ ମୃତ୍ୟୁକୁ ରୋକିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, କିନ୍ତୁ ତା ଭିତରେ ଯଦି ସଚେତନ ରହିବେ, ଯେଉଁ ସ୍ଥାନରେ ଗ୍ରାମବାସୀମାନେ ସେଠାରେ ରହୁଛନ୍ତି ସେମାନେ ଯଦି ନିଜେ ସଚେତନ ରହିବେ, ହାତୀକୁ ଘଉଡ଼ାଇବା ପାଇଁ ତାଙ୍କର କ'ଣ ଅଭିଯୋଗ ରହୁଛି? ବିଦ୍ୟୁତ ତାର କାହିଁକି ସଂଯୋଗ କରୁଛନ୍ତି? ବନ ବିଭାଗ ଠିକ୍ ଭାବରେ ନଜର ରଖୁନାହିଁ କି? ଏ ବାବଦରେ କିଛି ଅଭିଯୋଗ ସେମାନେ ଆଣୁଛନ୍ତି କି?
ନାଇଁ, ଦେଖନ୍ତୁ, ଗ୍ରାମବାସୀଙ୍କ କହିବା ହେଲା, ହାତୀ ଯେତେବେଳେ ଗ୍ରାମ ମଧ୍ୟକୁ ଆସୁଛି, ବନ ବିଭାଗ କର୍ମଚାରୀ ମାନେ ରହୁଛନ୍ତି, ସେ ଅଞ୍ଚଳରେ ପେଟ୍ରୋଲିଂ କରୁଛନ୍ତି। ମାତ୍ର ଯୋଉ ଦେଖନ୍ତୁ, ଜନ୍ତୁ ଶିକାର ଉଦ୍ଦେଶ୍ୟରେ ବିଭିନ୍ନ ଗ୍ରାମାଞ୍ଚଳରେ ବିଦ୍ୟୁତ ତାର ଯୋଉ ଲଗାଯାଉଛି, ଏହାରେ କେବଳ ହାତୀ ନାହିଁ, ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ସହ ମଣିଷ ମଧ୍ୟ ମରିବାର ନଜିର ରହିଛି। ତେବେ ଏଠି ଯୋଉ ରହିଛି ଏଇ ଘଟଣା ଯୋଉଟା ଗତକାଲି ଘଟିଥିଲା ଖିଲବେଣ୍ଡି ଗ୍ରାମରେ ହାତୀ ମୃତ୍ୟୁ ଘଟଣାର ମୁଖ୍ୟ ଜିନିଷ ହେଲା କି ଏମାନେ ତାଙ୍କ ବଗିଚାକୁ ବେଆଇନ ଭାବରେ ବିଦ୍ୟୁତ ସଂଯୋଗ କରିଥିଲେ। ଚୋରା ବିଦ୍ୟୁତ ସଂଯୋଗ କରି ସେମାନେ ତାଙ୍କ ଯୋଉ ବୋରୱେଲ ରହିଛି ସେଠାକୁ ନେଇଥିଲେ, ଯାହା ଫଳରେ କି ଯୋଉ ବିଦ୍ୟୁତ ତାରର ଜୀବନ୍ତ ବିଦ୍ୟୁତ ତାର ରହିଥିଲା, ତା ସଂସ୍ପର୍ଶରେ ଆସି ଏଇ ହାତୀର ମୃତ୍ୟୁ ଘଟିଥିଲା। ଏବଂ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆସୁଛି, ମୁଖ୍ୟତଃ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ମଧ୍ୟରେ ବେଳେବେଳେ ଯୋଉ ସମନ୍ୱୟର ଅଭାବ ରହୁଛି, ସେଇ ସମନ୍ୱୟ ଅଭାବ କାରଣରୁ ଏଭଳି ଘଟଣା ଘଟୁଥିବା ଜଣାପଡିଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବେଆଇନ ବିଦ୍ୟୁତ ତାର ଟାଣିଥିଲେ ଉଭୟ, ଯେଉଁମାନଙ୍କୁ କି ଗିରଫ ମଧ୍ୟ କରାଯାଇଛି। ତେବେ ବନ ବିଭାଗ ମଧ୍ୟ ଏଥିରେ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, କଡ଼ା ନଜର ରଖିବାର ଆବଶ୍ୟକତା ରହୁଛି। ଯେଉଁଠିକି ହାତୀ ଚଳପ୍ରଚଳ କରୁଛନ୍ତି, ଗ୍ରାମବାସୀ ମଧ୍ୟ ଗୋଟିଏ ପଟେ ଯଦିଓ ଭୟଭୀତ ରହୁଛନ୍ତି, ଚାଷକୁ ନେଇ ତାଙ୍କର ଭୟ ରହୁଛି କିମ୍ବା ଜୀବନକୁ ନେଇକି ଭୟ ରହୁଛି, ତ କୋଉଠି ନା କୋଉଠି ବନ ବିଭାଗ ମଧ୍ୟ ସବୁ ସମୟରେ ସଜାଗ ରହିବାର ଆବଶ୍ୟକତା ରହୁଛି, ଯେଉଁ ସ୍ଥାନରେ କି ହାତୀ ଅଧିକାଂଶ ସମୟ ଚଳପ୍ରଚଳ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।